ରାତି ପାହିଲେ ନୂଆପଡ଼ାରେ ଆରମ୍ଭ ହେବ ଭୋଟ ଗଣତି। ସମୟ ଯେତେ ପାଖଉଛି, ତିନି ଦଳର ପ୍ରାର୍ଥୀଙ୍କ ଛାତି ସେତେ ମାତ୍ରାରେ ଧଡ଼ଧଡ଼ ହେଉଛି। କାରଣ ଏହା ହେଉଛି ହାର ଜିତ୍ର ଲଢ଼େଇ। ନୂଆପଡ଼ାରେ ଏଥର ନୂଆ ରେକର୍ଡ ସୃଷ୍ଟି ହୋଇଛି। ରାଜ୍ୟର ସବୁ ଉପନିର୍ବାଚନକୁ ପଛରେ ପକାଇଛି ନୂଆପଡ଼ାର ବାଇ ଇଲେକ୍ସନ। ନୂଆପଡ଼ାରେ ସର୍ବାଧିକ 83%ରୁ ଅଧିକ ମତଦାନ ରେକର୍ଡ ହୋଇଛି। ଆଉ ଏ ରେକର୍ଡ ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ରାଜନୈତିକ ଦଳ। ବୁଥ ବାହୁଡ଼ା ମତକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ନୂଆପଡ଼ାରେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ତିନି ପ୍ରମୁଖ ଦଳ। ସେପଟେ ଭୋଟ ଗ୍ରହଣ ଓ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ସୁସ୍ଥ ଏବଂ ପାରଦର୍ଶୀ ଭାବରେ ଆୟୋଜନ କରିବା ପାଇଁ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 14 ଗୋଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ଗୋଟିଏ କେନ୍ଦ୍ର ଟେବୁଲ ରହିଛି। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି, ଅଧଘଣ୍ଟା ପରେ ଇଭିଏମ୍ ଗଣତି ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ସେହିପରି ଗଣତି ଅବଜର୍ଭର ଏବଂ ରିଟର୍ଣ୍ଣିଂ ଅଧିକାରୀ ମଧ୍ୟ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡିଓ ରେକର୍ଡିଂ ହେବ ଏବଂ ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।